ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଅଭ୍ୟାସ କାର୍ଯ୍ୟ 2.4 ପଢ଼ିବା। ଯେଉଁମାନେ ମଧ୍ୟ ଏହାର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଯାଇକି ପୂର୍ବ ଭିଡ଼ିଓ ଦେଖିନିଅନ୍ତୁ, ତାପରେ ଏ ଭିଡ଼ିଓ ଦେଖିବେ। ବୁଝିପାରିଲେ ନା ନାହିଁ? ବେଷ୍ଟ ହିସାବରେ ବୁଝିପାରିବେ। ଆମେ ବହୁତ ସାରା ପ୍ରଶ୍ନ କରିବା ଆଜି ଆମେ ଏବଂ ଆପଣଙ୍କୁ ଗୋଟିଏ ଗୋଟିଏ ନୂଆ କନସେପ୍ଟ ମିଳିବ ସବୁ ପ୍ରଶ୍ନରେ। ତ ଗୋଟିଏ ଗୋଟିଏ ପ୍ରଶ୍ନ ଆମେ ଚାଲନ୍ତୁ ସଲ୍ଭ କରିବା, ଆପଣଙ୍କୁ ଉଦାହରଣ ସହିତ ବୁଝେଇବି। ଫାର୍ଷ୍ଟ ପ୍ରଶ୍ନ କ'ଣ କହିଛି? 65,610 ସଂଖ୍ୟାଟି 27 ଦ୍ୱାରା ବିଭାଜ୍ୟ। ଏଇ ଯେଉଁ ସଂଖ୍ୟା ଅଛି 65,610, ସେଟା 27 ଦ୍ୱାରା ବିଭାଜ୍ୟ। ଏତିକି ଆପଣମାନେ ବୁଝିଲେ। ସେ କହୁଛି 65,610ର ନିକଟତମ ଏପରି ଦୁଇଟି ସଂଖ୍ୟା ବାହାର କର ଯାହା 27 ଦ୍ୱାରା ବିଭାଜ୍ୟ ଅଟେ। ମାନେ 27 ଦ୍ୱାରା କ'ଣ କହୁଛି? ବିଭାଜ୍ୟ ଅଟେ। 27 ଦ୍ୱାରା ବିଭାଜ୍ୟ ଅଟେ ମାନେ କ'ଣ? ଦେଖନ୍ତୁ, ଗୋଟିଏ ଉଦାହରଣ ଦେଉଛି ଆପଣମାନଙ୍କୁ। ମାନି ନିଅନ୍ତୁ ଆମର 12, 12 ଦେଖନ୍ତୁ ଆମର 2 ଦ୍ୱାରା ବିଭାଜ୍ୟ, 2 ଛକେ 12, ହଁ ନା ନାହିଁ? ଦେଖନ୍ତୁ, 2 ଦ୍ୱାରା ବିଭାଜ୍ୟ ମାନେ କ'ଣ? 2 ଯଦି 6 ଥର ମିଶିଲା ଆମର 12 ହେଉଛି, ହଁ ନା ନାହିଁ? ହେଲେ ନିକଟତମ କହିଛି, କ'ଣ କରିବେ? 12 ଯୋଗ 2 ଗୋଟିଏ ଥର କରିବେ, 12 ବିୟୋଗ 2 ଗୋଟିଏ ଥର କରିବେ। ବୁଝିପାରିଲେ ନା ନାହିଁ? 12ରେ 2 ଆଉ ଥରେ ମିଶାଇ ଦେଲେ କେତେ ହେବ? 14। 2 ସତା 14। ଯେଉଁଟା 2 6 ଥର ହେଉଥିଲା ସେଇଟା 2 7 ଥର ହେଇଗଲା ଆରାମସେ, ହଁ ନା ନାହିଁ? ତାପରେ 12 ବିୟୋଗ 2, 2 ଯେଉଁଟା 6 ଥର ହେଇଥିଲା ସେଇଟା 2 5 ଥର ହେବ, ହଁ ନା ନାହିଁ? ବୁଝିପାରିଲେ ନା ନାହିଁ? ସେମିତି ଆମେ କ'ଣ କରିବା? ଗୋଟିଏ ଥର 27 ବିୟୋଗ କରିବା, ଗୋଟିଏ ଥର 27 ଯୋଗ କରିବା। 65,610ରେ 27 ଗୋଟିଏ ଥର ଆମେ ଯୋଗ କରିବା। ଦେଖନ୍ତୁ, ଯୋଗ କଲେ କେତେ ହେବ? 7 2 1 3 6 5 6। ବୁଝିପାରିଲେ ନା ନାହିଁ? 65,637, ଏଇଟା ଗୋଟେ ନମ୍ବର ବାହାରିଲା। ଆଉ ଗୋଟେ କରିବା କ'ଣ? 65,610 ବିୟୋଗ 27 କରିବା, ହଁ ନା ନାହିଁ? ବିୟୋଗ 27, 10ରୁ 7 ଗଲେ କେତେ ହେଲା ଆମର? 10ରୁ 7 ଗଲେ ହେଲା ଆମର 3। ଏଠି କ'ଣ ଅଛି? ଶୂନ ଅଛି। ଶୂନ, ଶୂନରୁ 2 ଯିବନି, 1 ଆଣିବା। 10ରୁ 2 ଗଲେ ହେବ 8, ତାପରେ ହେବ 5, ତାପରେ 5, ତାପରେ 6। ଆମକୁ ଦୁଇଟି ସଂଖ୍ୟା ମିଳିଗଲା ନା ନାହିଁ? ବୁଝିପାରିଲେ ତ କନସେପ୍ଟକୁ? ୟେସ୍। ଦେନ୍ 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବର ପ୍ରଶ୍ନ କ'ଣ କହିଛି? ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ ନିର୍ଣ୍ଣୟ କର। କ୍ରମିକ ସଂଖ୍ୟା ମାନେ ଯେମିତିକି 4 5, ଠିକ୍ ଅଛି, 5 6, ଠିକ୍, 7 8। ଦେଖନ୍ତୁ, ଗୋଟେ ଜିନିଷ ମନେ ରଖିଥାନ୍ତୁ, କ୍ରମିକ ସଂଖ୍ୟାର ଗସାଗୁ ସବୁବେଳେ 1 ହିଁ ହୁଏ। କେତେ ହୁଏ କ୍ରମିକ ସଂଖ୍ୟାର ଗସାଗୁ? ଦେଖନ୍ତୁ, 4 ଓ 5 କେଉଁ ସଂଖ୍ୟାରେ ଯିବ କି? ଯିବ ନାହିଁ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ତ କ୍ରମିକ ସଂଖ୍ୟାର ଗସାଗୁ ସବୁବେଳେ କେତେ ହେବ? 1 ହେବ। କେତେ ହେବ? 1 ହେବ। ଠିକ୍। ଦେନ୍ 3 ନମ୍ବର ପ୍ରଶ୍ନ କ'ଣ କହିଛି? କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 245 ଓ 1029କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ 5 ଭାଗଶେଷ ରହିବ? ଯେତେବେଳେ ମଧ୍ୟ ଏମିତି ପ୍ରଶ୍ନ ଆସିବ ନା, ଠିକ୍ ଅଛି, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ଏତିକି ଏତିକିକୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ 5 ଭାଗଶେଷ ରହିବ, ଆପଣମାନେ କ'ଣ କରିବେ? ପ୍ରଥମ ଷ୍ଟେପ୍ 245ରୁ ମଧ୍ୟ 5 ବିୟୋଗ କରିବେ, କାହିଁକିନା ପ୍ରତ୍ୟେକ ସ୍ଥଳରେ କହିଛି। ତାପରେ 1029 ଦେଇଛି, ହଁ ନା ନାହିଁ? ସେଠରୁ ମଧ୍ୟ 5 ବିୟୋଗ କରିବେ। ଫାଷ୍ଟ ବିୟୋଗ କରିସାରିଲା ପରେ ବୃହତ୍ତମ କହିଛି, ତ ଆମମାନଙ୍କୁ ଗସାଗୁ ବାହାର କରିବାର ଅଛି। 245ରୁ 5 ବିୟୋଗ କଲେ ହେବ 240, ଠିକ୍ ଅଛି। 1029ରୁ ବିୟୋଗ କଲେ ହେବ ଆମର କେତେ? 1024। ବୁଝିପାରିଲେ ନା ନାହିଁ? ଏବେ ଆମେ 240 ଓ 1024ର ଗସାଗୁ ବାହାର କରିବା, ହଁ ନା ନାହିଁ? ଏଇଟା ଯେହେତୁ ବଡ଼ ବଡ଼ ସଂଖ୍ୟା, ଆମେ ହରଣ ପ୍ରକ୍ରିୟାରେ ଏହାର ଗସାଗୁ ବାହାର କରିବା। ଯେଉଁମାନେ ମଧ୍ୟ ହରଣ ପ୍ରକ୍ରିୟାରେ ଦେଖିନାହାନ୍ତି ନା ଭିଡ଼ିଓ, ଆପଣମାନେ ପୂର୍ବ ଭିଡ଼ିଓ ମାନେ ଦେଖନ୍ତୁ, ସେଠି ଅଲରେଡ଼ି ବୁଝା ହେଇଛି। ବୁଝିପାରିଲେ ନା ନାହିଁ? ଚାଲନ୍ତୁ କରିବା ହରଣ ପ୍ରକ୍ରିୟାରେ କେମିତି। ଏବେ ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। 1024କୁ ଫାଷ୍ଟ କାହା ସାଙ୍ଗରେ ହରଣ କରିବେ? 240 ସାଙ୍ଗରେ ହରଣ କରିବେ। ବଡ଼ ସଂଖ୍ୟାକୁ ଛୋଟ ସଂଖ୍ୟା ସାଙ୍ଗରେ ପ୍ରଥମେ ହରଣ କରିବେ। 240 ଚଉ କେତେ ହେଲା ଆମର? 240 ଚଉ ହେବ ଆମର 960। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ବିୟୋଗ କରିଦିଅନ୍ତୁ। ବିୟୋଗ କଲେ ବଞ୍ଚିବ ଆମର 64। ଠିକ୍। ଏବେ ଗୋଟିଏ ଜିନିଷ ବୁଝନ୍ତୁ। ଏବେ ଯେଉଁ ଆମର ଏଟା ଥିଲା ନା 240, ଠିକ୍ ଅଛି, ମାନେ ଆମର ଯେଉଁ ଭାଜକ ଥିଲା, ସେଇ ଭାଜକକୁ ଆମେ ଭାଜ୍ୟ ବନେଇଦେବା ଏଠି। ବୁଝିପାରିଲେ ନା ନାହିଁ? କେତେବେଳେ ପର୍ଯ୍ୟନ୍ତ ବନାଉଥିବା? ଯେତେବେଳେ ପର୍ଯ୍ୟନ୍ତ ଶୂନ୍ୟ ଆସିବ। ତାପରେ 64 ତିଆ କେତେ ହେବ ଆମର? 192 ହେବ। କେତେ ହେବ? 192। ତାପରେ ବଞ୍ଚିଲା କେତେ? 48। ସେମିତି ହିଁ ଏଇ ଯେଉଁ 64 ଆମର, ଠିକ୍ ଅଛି, ଏଇ ଯେଉଁ 64 ଭାଜକ ଥିଲା, ତାକୁ କ'ଣ କରିଦେବା ଆମେ ଏଠି? କ'ଣ କରିଦେବା ଆମେ? ଭାଜ୍ୟ ବନେଇଦେବା। ଠିକ୍ ଅଛି, କ'ଣ କରିଦେବା ଆମେ? ଭାଜ୍ୟ ବନେଇଦେବା। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଏବେ ଆଉ ଥରେ କରିବା। 48 ଏକେ 48, 64ରୁ 48 ଗଲେ କେତେ ହେବ? 64ରୁ 48 ଗଲେ ହେବ ଆମର 16। କେତେ ହେବ ଆମର? 16। ଦେଖନ୍ତୁ, ଏଠି କରିଦେଉଛି ହେଲା। ଆମର କେତେ ବଞ୍ଚିବ? 16 ବଞ୍ଚିବ ନା ନାହିଁ? ଠିକ୍ ଅଛି। ତାପରେ ଏଇ 48କୁ ଆଉ ଥରେ ନେବା। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଏବେ 16 ତିଆ 48, ଆମର ଯେଉଁ ଲାଷ୍ଟ ଥିବ, ମାନେ ଆମର ଯେଉଁ ଶେଷ, ଠିକ୍ ଅଛି, ଆମର ଶେଷ ଯେଉଁ ଭାଜକ ଥିବ ନା, ତ ସେଇଟା ହେଉଛି ଆମର ଗସାଗୁ। 16, 16 ହେବ ଆମର ଗସାଗୁ। ବୁଝିପାରିଲେ ନା ନାହିଁ? ତ ଆମର 3 ନମ୍ବରର ଉତ୍ତର କ'ଣ ହେବ? 16 ହେବ। ଠିକ୍ ଅଛି। ଯେଉଁମାନେ ବୁଝିନାହାନ୍ତି, ଆପଣମାନେ ନିଜେ କରିଲେ ନା ବେଷ୍ଟ ହିସାବରେ ବୁଝିପାରିବେ। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା 4 ନମ୍ବର।
କ'ଣ କହିଛି? ଦୁଇଟି ଟ୍ୟାଙ୍କରରେ ଯଥାକ୍ରମେ 850 ଲିଟର ଓ 680 ଲିଟର ପେଟ୍ରୋଲ ଆସେ। ଦୁଇଟି ଟ୍ୟାଙ୍କର ଅଛି, ଗୋଟିଏ ଟ୍ୟାଙ୍କରରେ 850 ଲିଟର ଆସେ, ଗୋଟିଏ ଟ୍ୟାଙ୍କରରେ 680 ଲିଟର ପେଟ୍ରୋଲ ଆସେ। ତୁମେ ଏଭଳି ପେଟ୍ରୋଲ ରଖିବା ପାତ୍ର ଆଣିବ, ଯେଉଁଥିରେ ପ୍ରତ୍ୟେକ ଟ୍ୟାଙ୍କରରେ ପେଟ୍ରୋଲ ପୂର୍ଣ୍ଣ ଥରରେ ମାପ ହେବ। ମାନେ କ'ଣ କହିଛି? ଏଟା ଗୋଟେ ଅଛି 850 ଲିଟରର, ଠିକ୍ ଅଛି। କେତେ ଅଛି ଏଟା? 850, ଠିକ୍ ଅଛି। ଆଉ ଗୋଟେ ଅଛି କେତେ ଆମର? 680ର ଅଛି। ବୁଝିପାରିଲେ ନା ନାହିଁ? ଆମେ କେତେ ଲିଟର ବାଲା ଯଦି ଜାର୍ ଆଣିବା, ଠିକ୍ ଅଛି, କେତେ ଲିଟର ବାଲା ଆଣିବା, ତ ଏଟାରେ ଯଦି ପୁରା ଢାଳି ଦେବା ନା କହିଲେ ପୁରା ସମାନ ହେବ। ଏଠାରେ ମଧ୍ୟ ଢାଳି ଦେଲେ ପୁରା ସମାନ ହେବ। ମାନେ ଏଠି ଦୁଇଥର ଢାଳିବା ମାନି ନିଅନ୍ତୁ, ଏଠି ତିନିଥର ଢାଳିଲେ ହେବ। ଉଦାହରଣ ଗୋଟିଏ ଦେଉଛି। ମାନି ନିଅନ୍ତୁ ଏଠି ଆମର କ'ଣ 10 ଲିଟର ଧରେ, ଏଠି ଆମର 12 ଲିଟର ଧରେ, ହଁ ନା ନାହିଁ? ବୁଝିପାରିଲେ ନା ନାହିଁ? ଦେଖନ୍ତୁ, ଆମେ ଯଦି 2 ଲିଟରିଆ ବାଲା ଆଣିବା, ତ ଏଠି ପାଞ୍ଚ ଥର ଢାଳିଲେ ସମ୍ପୂର୍ଣ୍ଣ ହୋଇଯିବ, ଏଠି କ'ଣ ଛଅ ଥର ଢାଳିଲେ ହେଇଯିବ। ବୁଝିପାରିଲେ ନା ନାହିଁ? ମାନେ ଆମେ 10 ଆଉ 12ର କ'ଣ ବାହାର କରିଲେ? ଗସାଗୁ ବାହାର କରିଲେ, ଠିକ୍ ଅଛି, ମାନେ ପୂର୍ଣ୍ଣ ଥରରେ। ବୁଝିପାରିଲେ ନା ନାହିଁ? ଆଉ ବଳିବ ନାହିଁ। ବୁଝିପାରିଲେ ତ? କ'ଣ ବାହାର କରିବା ଆମେ? ଗସାଗୁ ବାହାର କରିବା। ବେଶୀରୁ ବେଶୀ କେତେ ଲିଟର ବାଲା ଜାର୍ ଆଣିଲେ ଆମେ ପୂର୍ଣ୍ଣ କରିପାରିବା? ତ 850 ଓ 680ର ବାହାର କରିବା। ଚାଲନ୍ତୁ କରିବା, ବହୁତ ଇଜି। ଦେଖନ୍ତୁ, 850 ବଡ଼, ଠିକ୍ ଅଛି, ତାଠୁ ସାନ କ'ଣ? 680, ଠିକ୍ ଅଛି। ହରଣ ପ୍ରକ୍ରିୟାରେ ବାହାର କରିବା। 680 ଏକେ କେତେ ହେବ? 680, ହଁ ନା ନାହିଁ? କେତେ ବଞ୍ଚିଯିବ? 170। ମୁଁ କ'ଣ କହିଥିଲି ଆପଣମାନଙ୍କୁ? ସିମ୍ପଲ୍ ଗୋଟିଏ ଜିନିଷ ମନେ ରଖିଥାନ୍ତୁ। କ'ଣ ନା ଆମର ଯେଉଁ ଭାଜକ ଥିବ, ସେଟାକୁ ଆମେ ଭାଜ୍ୟ ବନେଇଦେବା, ଠିକ୍ ଅଛି। 680, ବୁଝିପାରିଲେ? ହେଲେ 170 ଚଉ କେତେ ହେବ? 680। ସରିଲା। ଆମର ଭାଗଶେଷ କେତେ? ଶୂନ ବଞ୍ଚିଗଲା ନା? ତ ଆମର ଯେଉଁ ଶେଷ, ଠିକ୍ ଅଛି, ଶେଷ ଯେଉଁ ଭାଜକ ଥିବ, ସେଟା ହେବ ଆମର ଗସାଗୁ। ତ 170 କ'ଣ ହେଲା ଆମର ଗସାଗୁ? ତ 170 ହେବ ଆମର ଆନ୍ସର୍। ବୁଝିପାରିଲେ ନା ନାହିଁ? 4 ନମ୍ବର ପ୍ରଶ୍ନ, ଠିକ୍ ଅଛି। ସେମିତି ଚାଲନ୍ତୁ ଏବେ 5 ନମ୍ବର ପ୍ରଶ୍ନ ଦେଖିବା। 5 ନମ୍ବର ପ୍ରଶ୍ନ କ'ଣ କହିଛି? କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 398, 436 ଓ 542କୁ ଭାଗ କଲେ ଆମର ଭାଗଶେଷ କେତେ କେତେ ବଞ୍ଚିବ? 7। ମାନେ 398ର 7 ବଞ୍ଚିବ, ଠିକ୍ ଅଛି। ଦେନ୍ 436ର 11, ଠିକ୍ ଅଛି, 542ର 15 ଭାଗଶେଷ ବଳିବ କହୁଛି। ତ ବିୟୋଗ କରିଦେବା ଫାଷ୍ଟ ଭାଗଶେଷମାନଙ୍କୁ। ଯେମିତିକି କ'ଣ ଆମର ଫାଷ୍ଟ କେତେ? 398। 398 ବିୟୋଗ 7, ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଏଠି ଦେଖିପାରୁଥିବେ 7। ତାପରେ 436 ବିୟୋଗ 11 କେତେ? 436 ବିୟୋଗ 11 କରିଦେବେ, ଠିକ୍ ଅଛି। ତାପରେ 542, କ'ଣ 542 ବିୟୋଗ 15, 15 କରିଦେବେ। ବୁଝିପାରିଲେ ନା ନାହିଁ? ତ ଚାଲନ୍ତୁ ଫାଷ୍ଟ କରିକି ଆମେ ଲେଖିଦେବା, ଠିକ୍ ଅଛି। 398 ବିୟୋଗ 7 କରିଦେଲେ ଆମର କେତେ ଆସିବ? 391 ଆସିବ, ହଁ ନା ନାହିଁ? ବୁଝିପାରିଲେ? 436 ବିୟୋଗ 11 କରିଦେଲେ କେତେ ଆସିବ? 425 ଆସିବ, ହଁ ନା ନାହିଁ? ସେମିତି 542 ବିୟୋଗ 15 କରିଦେଲେ କେତେ ଆସିବ? 527 ଆସିବ। ବୁଝିପାରିଲେ ନା ନାହିଁ? ଚାଲନ୍ତୁ ଏଟା କରିବା। କ'ଣ ବାହାର କରିବା? ଗସାଗୁ ବାହାର କରିବା, ହଁ ନା ନାହିଁ? ଦେଖନ୍ତୁ, ଏଠି ସୂଚନାରେ ଦେଇଛି ମଧ୍ୟ ଗସାଗୁ ନିର୍ଣ୍ଣୟ କର କହିକି, ହଁ ନା ନାହିଁ? ଓ ଯେତେବେଳେ ମଧ୍ୟ ଆପଣଙ୍କୁ ବୃହତ୍ତମ ସଂଖ୍ୟା ଦ୍ୱାରା ଏତିକି ଏତିକିକୁ ଭାଗ କଲେ କହିବ, ତ ଆପଣମାନେ ଯେତେବେଳେ ମଧ୍ୟ ବୃହତ୍ତମ କହିବ ନା, ଆପଣମାନେ ଗସାଗୁ ହିଁ ବାହାର କରିବେ, ଠିକ୍ ଅଛି। ଓ ଯଦି କ୍ଷୁଦ୍ରତମ କହିବ, ଆପଣମାନେ ଲସାଗୁ ବାହାର କରିବେ। ଚାଲନ୍ତୁ ବାହାର କରିବା। କେତେ? 391, ଠିକ୍ ଅଛି, 425 ଓ ଆମର 527। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଚାଲନ୍ତୁ ବାହାର କରିଦେବା। କେତେ ହେବ ଆମର? ଏଇଟା ଯିବ 17ରେ ଯିବ। କେତେରେ ଯିବ? 17। 17 ଗୁଣନ 23 କଲେ 391 ଆସିବ। 17 ଗୁଣନ 25 କଲେ ଆମର କେତେ? 25ରେ 425 ଆସିବ। 17 ଗୁଣନ 31 କଲେ ଆମର 527 ଆସିବ। ଆମର ଗସାଗୁ କେତେ ବାହାରିଲା? 17 ବାହାରିଲା। ବୁଝିପାରିଲେ ନା ନାହିଁ? ଯଦି 17କୁ ଆମେ ଯଦି ଭାଗ କରିବା 398, 436 ଓ 542 ଦ୍ୱାରା, ଆମର ଭାଗଶେଷ ଏତିକି ଏତିକି ବଞ୍ଚିବ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ସେମିତି ଚାଲନ୍ତୁ 6 ନମ୍ବର ପ୍ରଶ୍ନ ଦେଖିବା। ଦେଖନ୍ତୁ, 6 ନମ୍ବର ପ୍ରଶ୍ନରେ ଆମମାନଙ୍କୁ ବିଲକୁଲ ମଧ୍ୟ କନଫ୍ୟୁଜ୍ ହେବାର ନାହିଁ। କ'ଣ? ଗୋଟିଏ କୋଠରୀର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଦେଇଦେଇଛି। ଦୈର୍ଘ୍ୟ ଦେଇଦେଇଛି 5 ମିଟର 25 ସେଣ୍ଟିମିଟର। ତାପରେ କ'ଣ? ପ୍ରସ୍ଥ ଦେଇଦେଇଛି 6 ମିଟର 75 ସେଣ୍ଟିମିଟର। ତାପରେ ଉଚ୍ଚତା 4 ମିଟର 50 ସେଣ୍ଟିମିଟର ଅଟେ। ସେ କହିଛି ତୁମେ ଏଭଳି ଏକ ବୃହତ୍ତମ ବାଡ଼ି, ବୃହତ୍ତମ କହିଲା ମାନେ ଆମେ କ'ଣ ବାହାର କରିବା? ଗସାଗୁ। କିନ୍ତୁ ଏଠି ମିଟରରେ ଅଛି ଓ ସେଣ୍ଟିମିଟରରେ ଅଛି। କ'ଣ କରିବା ପାଇଁ ପଡ଼ିବ? ଆମମାନଙ୍କୁ ମିଟରକୁ ସେଣ୍ଟିମିଟରରେ କରିବା ପାଇଁ ପଡ଼ିବ। ବୁଝିପାରିଲେ ନା ନାହିଁ? ତ 5 metre 25 centimetre is equal to କେତେ ହେବ? 525 ସେଣ୍ଟିମିଟର। କାହିଁକି? 1 ମିଟର is equal to ହେଉଛି ଆମର 100 ସେଣ୍ଟିମିଟର। ହେଲେ 5 ମିଟର is equal to କେତେ ହେବ? 500, ହଁ ନା ନାହିଁ? ଆଉ ଏଇ 25, ତ 525 ହେଲା। ସେମିତି 6 ମିଟର 75ର କେତେ ହେବ? 675, ହଁ ନା ନାହିଁ? ସେମିତି 4 ମିଟର 50 ସେଣ୍ଟିମିଟର କ'ଣ ହେବ? 450। ବୁଝିପାରିଲେ ନା ନାହିଁ? ସେମିତି ଏହାର ମଧ୍ୟ କ'ଣ ବାହାର କରିବା ଆମେ? ଗସାଗୁ ବାହାର କରିବା। ଚାଲନ୍ତୁ ଡାଇରେକ୍ଟଲି ଆମେ ଗସାଗୁ ବାହାର କରିବା। ଏଠି ମୁଁ କରିକି ଦେଖାଉଛି। କେତେ? 525, ଠିକ୍ ଅଛି, 675, ଠିକ୍ ଅଛି, ଦେନ୍ 450। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଚାଲନ୍ତୁ ବାହାର କରିଦେବା। ଫାଷ୍ଟ କେତେରେ ଯିବ? ଦେଖନ୍ତୁ, 5 5 0 ଅଛି, 5ରେ ଯିବ, ଠିକ୍ ଅଛି।
5 1 5, 5 0 0, 5 ପଞ୍ଚା 25। ଠିକ୍ ଅଛି। 5 1 5, 5 ତିଆ 15। ଠିକ୍ ଅଛି। 5 ପଞ୍ଚା 25। ଠିକ୍ ଅଛି। ଦେନ୍ 5 ନୂଆ 45, 0କୁ 0। ବୁଝିପାରିଲେ? ଆଉ ଥରେ କେତେରେ ଯିବ? 5ରେ ଯିବ। ଠିକ୍ ଅଛି। 5 ଦୁଣେ 10, 5 1 5, ସରିଲା। 5 ଦୁଣେ 10, 5 ସତା 35। ତାପରେ ଠିକ୍ ଅଛି, 5 ସତା 35ରେ ଯିବ। ତାପରେ 5 1 5, ଠିକ୍ ଅଛି, 4 5 ଅଷ୍ଟା 40। ଠିକ୍ ଅଛି। ଆଉ ମଧ୍ୟ ଯିବ, ଦେଖନ୍ତୁ। ଠିକ୍ ଅଛି। 21, 27 ଓ 18 ଅଛି। କେତେରେ ଯିବ? 3ରେ ଯିବ। 3 ସତା 21, 3 ନୂଆ 27। ଠିକ୍ ଅଛି। 3 ଛକେ 18। ଆଉ ଯିବ ନାହିଁ। କାହିଁକି? 7, 9, 6 କେଉଁ ଗୋଟିଏ ସଂଖ୍ୟାରେ ଯିବ ନାହିଁ। ଆରାମସେ ଗସାଗୁ ବାହାର କରିବା। ଗସାଗୁ କେମିତି ବାହାର କରାହୁଏ? ଗସାଗୁ କେମିତି ବାହାର କରାହୁଏ ଅଲରେଡ଼ି ଆପଣମାନେ ଜାଣିଛନ୍ତି। କ'ଣ ଜାଣିଛନ୍ତି ନା, ଗୋଟିଏ ସାଇଡ଼୍ର ଖାଲି ଆମେ କ'ଣ କରିଦେବା? ଗୁଣନ। 5 ପଞ୍ଚା 25, 25 ତିଆ କେତେ ହେଲା? 75। 75 ହେବ ଆମର ରାଇଟ୍ ଆନ୍ସର୍। କେତେ? 75 ସେଣ୍ଟିମିଟର। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଆଶା କରିବି ଆପଣମାନେ ବୁଝିପାରିଥିବେ। ଦେନ୍ ନେକ୍ସଟ ଏବଂ ଲାଷ୍ଟ ପ୍ରଶ୍ନ ଆମର କ'ଣ? 7 ନମ୍ବର ପ୍ରଶ୍ନ ଦେଖିବା। ଦେଖନ୍ତୁ, 7 ନମ୍ବର ପ୍ରଶ୍ନ ନା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ବୁଝିପାରିଲେ ନା ନାହିଁ? ତ ସେଟା ପାଇଁ ଭଲସେ ଦେଖନ୍ତୁ କ'ଣ କହିଛି 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ କହିଛି, ଉଦାହରଣ ନେଇ ପ୍ରତ୍ୟେକ ଉକ୍ତି ଠିକ୍ କି ନାହିଁ ପରୀକ୍ଷା କର। ପ୍ରତ୍ୟେକ ଉକ୍ତି ପାଇଁ ତିନୋଟି ଉଦାହରଣ ନିଅ। କ'ଣ କହିଛି? ଦୁଇଟି ଭିନ୍ନ ମୌଳିକ ସଂଖ୍ୟାର ଗସାଗୁ ଏକ ଅଟେ। ହଁ, ମୌଳିକ ସଂଖ୍ୟା କହିଲେ କ'ଣ? ଯାହାର କେବଳ ଦୁଇଟି ଗୁଣନୀୟକ ଥିବ। ବୁଝିପାରିଲେ ନା ନାହିଁ? ଯେମିତିକି 3 ହେଇଗଲା ମୌଳିକ ସଂଖ୍ୟା, 5 ହେଇଗଲା, ହଁ ନା ନାହିଁ, 7 ହେଇଗଲା, ଏଇଟା କ'ଣ ମୌଳିକ ସଂଖ୍ୟା। ତ କ'ଣ କହିଛି? ଦୁଇଟି ଭିନ୍ନ ମୌଳିକ ସଂଖ୍ୟାର 3 ଓ 5ର କ'ଣ ଏକ ହେବ କି? ହଁ, ଏକ ହିଁ ହେବ। ବୁଝିପାରିଲେ ନା ନାହିଁ? 1 ତିଆ 3, 1 ପଞ୍ଚା 5, ଏକ ହିଁ ହେବ ଖାଲି, ହଁ ନା ନାହିଁ? ତ ଏଇଟା ହେବ ଆମର ରାଇଟ୍ ଆନ୍ସର୍। ସେମିତି ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗସାଗୁ ଏକ ଅଟେ। ପରସ୍ପର ମୌଳିକ ସଂଖ୍ୟା କହିଲେ କ'ଣ? ପରସ୍ପର ମୌଳିକ ସଂଖ୍ୟା କହିଲେ ମଧ୍ୟ କ'ଣ କି ଯେମିତିକି 3 ଓ 5, ଠିକ୍ ଅଛି, 5 ଓ 7। ପରସ୍ପର ମୌଳିକ ସଂଖ୍ୟା କହିଲେ ମଧ୍ୟ ଆମର କ'ଣ ନା ଯାହାର କେବଳ ଦୁଇଟି ଗୁଣନୀୟକ ଥିବ, ଦୁଇଟି ଗୁଣନୀୟକ ଥିବ, ତା ସାଙ୍ଗରେ ସାଙ୍ଗରେ ଗୋଟିଏ ସମାନ ଥିବ, ଏକ ସମାନ ଥିବ। ଯେମିତିକି 3ର 1 ଗୁଣନ 3, 1 ଓ 3, 5ର କ'ଣ 1 ଗୁଣନ 5, ମାନେ ଏକ ହିଁ ସମାନ ଥିବାର ଅଛି। ସାଧାରଣ କ'ଣ ଏକ ହିଁ ଥିବାର ଅଛି। ବୁଝିପାରିଲେ ନା ନାହିଁ? ଦୁଇଟି ଗୁଣନୀୟକ ଥିବ, ତା ସାଙ୍ଗରେ ସାଙ୍ଗରେ କ'ଣ ଏକ କ'ଣ ସମାନ ହେଇଥିବ, ତ ସେଟାକୁ କ'ଣ ପରସ୍ପର ମୌଳିକ ସଂଖ୍ୟା କୁହାଯାଏ। ତ ତାହାର ଗସାଗୁ କ'ଣ ସବୁବେଳେ ଏକ ଅଟେ। ହଁ, ରାଇଟ୍, ବିଲକୁଲ ରାଇଟ୍, ଏକ ହିଁ ଅଟେ। ବୁଝିପାରିଲେ ନା ନାହିଁ? ବିଲକୁଲ ଠିକ୍। ସେମିତି ଗ ନମ୍ବର ପ୍ରଶ୍ନ ଦେଖିବା। ଗୋଟିଏ ଯୁଗ୍ମ ସଂଖ୍ୟା ଓ ଗୋଟିଏ ଅଯୁଗ୍ମ ସଂଖ୍ୟାର ଗସାଗୁ ଗୋଟିଏ ଯୁଗ୍ମ ସଂଖ୍ୟା ହେବ କି? ଚାଲନ୍ତୁ ପରୀକ୍ଷା କରି ଦେଖିବା। ଗୋଟିଏ ଯୁଗ୍ମ ସଂଖ୍ୟା କେତେ ହେଲା ଆମର? ଯୁଗ୍ମ ସଂଖ୍ୟା 4, ହଁ ନା ନାହିଁ? ସେମିତି ଅଯୁଗ୍ମ ସଂଖ୍ୟା ଗୋଟିଏ ନେବା 7। ଠିକ୍ ଅଛି। ତ ସେ କହୁଛି ଗୋଟିଏ ଯୁଗ୍ମ ସଂଖ୍ୟା ଓ ଗୋଟିଏ ଅଯୁଗ୍ମ ସଂଖ୍ୟାର ଗସାଗୁ କ'ଣ ଗୋଟିଏ ଯୁଗ୍ମ ସଂଖ୍ୟା ହେବ କି? ଦେଖନ୍ତୁ, 4 7ର କେତେ ହେବ ଆମର? ଏକ ହେବ, ହଁ ନା ନାହିଁ ଗସାଗୁ? ତ ଏଇଟା କ'ଣ ଯୁଗ୍ମ ସଂଖ୍ୟା କି? ନାହିଁ। ସେମିତି ଆଉ ମଧ୍ୟ ପରୀକ୍ଷା କରି ଦେଖିବା। ଠିକ୍ ଅଛି। 6 ଗୋଟିଏ ଯୁଗ୍ମ ସଂଖ୍ୟା, 7 ଗୋଟିଏ ଅଯୁଗ୍ମ ସଂଖ୍ୟା, ଗସାଗୁ କେତେ ବାହାରିବ? ଏକ ବାହାରିବ। କ'ଣ ସେଟା ଯୁଗ୍ମ ସଂଖ୍ୟା କି? ନାହିଁ, ହଁ ନା ନାହିଁ? ବୁଝିପାରିଲେ ନା ନାହିଁ? ତ ଏଇଟା କ'ଣ ହେବ? ଭୁଲ ହେବ। ଗର କ'ଣ ହେବ? ଭୁଲ ହେବ। ସେମିତି ଘ କହିଛି ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ 2। କ୍ରମିକ ଯୁଗ୍ମ ସଂଖ୍ୟା କହିଲେ କ'ଣ? 2, ତାପରେ 4, ବୁଝିପାରିଲେ ନା ନାହିଁ? ତାପରେ 6, ମାନେ ଯୁଗ୍ମ ସଂଖ୍ୟା। 3 ତ ହେବ ନାହିଁ ନା, ଅଯୁଗ୍ମ, 4 ହେବ। ସେମିତି 5 ତ ହେବ ନାହିଁ ନା, 6, ଏଇଟା ମାନେ ଯୁଗ୍ମ ସଂଖ୍ୟା ନା। ତ 2 ପରେ କେଉଁ ଯୁଗ୍ମ ସଂଖ୍ୟା ଆସେ? 4। 4 ପରେ କେଉଁ ଯୁଗ୍ମ ସଂଖ୍ୟା ଆସେ? 6। 6 ପରେ କେଉଁ ଯୁଗ୍ମ ସଂଖ୍ୟା ଆସେ? 8। ତ ତାଙ୍କର କ'ଣ ଗସାଗୁ 2 କି? ଚାଲନ୍ତୁ କରି ଦେଖିବା। 2 ଓ 4ର କେତେ ହେବ? 2 1 2, 2 ଦୁଣେ 4। ହଁ, ଗସାଗୁ 2 ବାହାରିଲା। ଆଉ ମଧ୍ୟ କରିବା, 4 ଓ 6ର କରିବା। 2 ଦୁଣେ 4, 2 ତିଆ 6, ଗସାଗୁ 2 କି? ହଁ, 2। ଆଉ ମଧ୍ୟ କରିବା, 6 ଓ 8ର କରିବା। 2 ତିଆ 6, 2 ଚଉ 8, 2 କି? ହଁ, 2। ମାନେ ଏଇଟା କ'ଣ ହେବ? ରାଇଟ୍ ହେବ। ବୁଝିପାରିଲେ ନା ନାହିଁ? ସେମିତି କ'ଣ କହିଛି? ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଗସାଗୁ 2। କ'ଣ କ୍ରମିକ ଅଯୁଗ୍ମ ସଂଖ୍ୟା କହିଲେ ଯେମିତିକି 3, 5, ଠିକ୍ ଅଛି, ତାପରେ 7, ତାପରେ କ'ଣ ହେବ? 11। ତ କ୍ରମିକ ଅଯୁଗ୍ମ ସଂଖ୍ୟାର ଗସାଗୁ 2 କି? 3 ଓ 5ର କେତେ ହେବ? 1 ହେବ। ତ ଭୁଲ ହେଇଗଲାଣି, ତ ଆମର ଭୁଲ ହେବ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ବାସ୍, ଆଜିର ଏତିକି ହିଁ ଥିଲା ଭିଡ଼ିଓ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନେ ଭଲସେ ବୁଝିପାରିଲେ ନା, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଓ କମେଣ୍ଟରେ ମୋତେ ଜଣାନ୍ତୁ। ବାସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ thank you.